ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କଥା ହେବା ଧନତ୍ରୟୋଦଶୀ ବା ଧନତେରସ ବିଷୟରେ। ଧନତେରସ ଏଠି ଆପଣ ଦେଖିପାରୁଥିବେ, ଯେଉଁଟାକି ପଡ଼ୁଛି 29 ତାରିଖ। 29 ତାରିଖରେ ଧନତେରସ ପଡ଼ୁଛି, ଯାହାକି କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିରେ ଏଇଟା ପଡ଼େ। ତ ଅକ୍ଟୋବର ମାସର ତ୍ରୟୋଦଶୀ ତିଥି, କାର୍ତ୍ତିକ ମାସର ତ୍ରୟୋଦଶୀ ତିଥିରେ ଧନତେରସ ସେଥିପାଇଁ କୁହାଯାଏ କି ଆଜିକାଲି କିଛି ଅଲଗା ଉପାୟରେ ସେ ପୂଜା କରୁଛନ୍ତି ସମସ୍ତେ, ଯାହାକି ଲକ୍ଷ୍ମୀଙ୍କି ଆଉ ଗଣେଶଙ୍କୁ ରଖି ପୂଜା କରୁଛନ୍ତି। କିନ୍ତୁ ମୁଁ କହିବାକୁ ଚାହିଁବି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। କାହିଁକିନା କେତେଜଣ ଏଠି କମେଣ୍ଟ ବି କରିପାରନ୍ତି କି ହଁ, ମୁଁ ଜାଣୁଛି, ମୁଁ ବହୁତ କମ୍ ଜାଣିଛି, କିନ୍ତୁ ଯାହାକି ଭୁଲ ଅଟେ। କାହିଁକି ଏହି ତ୍ରୟୋଦଶୀ ଦିନ, ଯାହାକି କାର୍ତ୍ତିକ ମାସ ତ୍ରୟୋଦଶୀ ଦିନ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ତ ଦେବତା ଧନ ତ୍ରୟୋଦଶୀ ଯେଉଁ ପାଳନ ହେଉଛି, ଦେବତା ବାହାରିଥିଲେ, ଧନର ଦେବତା, ଯାହାକୁ କହନ୍ତି ଧନତେରସ। ତ ଧନତେରସ କହିବାକୁ ଗଲେ ଆମେ ଲକ୍ଷ୍ମୀ ଗଣେଶଙ୍କୁ ନ ପୂଜି ଯଦି ତାଙ୍କର ଏଇ ଫଟୋ ଆପଣ ଦେଖିପାରୁଥିବେ, ଯାହାକି ବିଷ୍ଣୁଙ୍କର ଅବତାର ଭଳି ଦେଖାଯାଉଛନ୍ତି। ଚାରୋଟି ହାତ, ଚାରୋଟି ହାତରେ ବିଶଲ୍ୟ ମାନେ କିଛି ଆୟୁର୍ବେଦିକର କିଛି ପୁସ୍ତକ ଧରିଛନ୍ତି ଗୋଟେ ହାତରେ, ଗୋଟେ ହାତରେ ଆୟୁର୍ବେଦିକର କିଛି ଗଛ ଲତା ୟାକୁ ଧରିଛନ୍ତି, ତ ଗୋଟେ ଅମୃତ କଳସ। ତ ଏସବୁ ଯେଉଁ ସମୁଦ୍ର ମନ୍ଥନ ବେଳେ ସିଏ ବାହାରିଥିଲେ, ତ ତାଙ୍କରି ସେଇ ଦିନକୁ ମନେ ରଖିବା ପାଇଁ ଧନତ୍ରୟୋଦଶୀ ଆମେ ପାଳନ କରୁ। କିନ୍ତୁ ଓଡ଼ିଆ ପରମ୍ପରା ଅନୁସାରେ ତାହା ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ସେଗୁଡ଼ା ପୂଜୁଛନ୍ତି। ତ ଆମ ଓଡ଼ିଆ କଲଚର୍ ଆମ ଆଗାମୀ ପିଢ଼ି ପୁରା ଭୁଲିଯିବେ, ବୁଝିପାରିଲେ? ତ ଆପଣ ଯଦି ଧନତ୍ରୟୋଦଶୀରେ ଧନ, ପ୍ରକୃତର ଧନ କାହାକୁ କୁହାଯାଏ? ଟଙ୍କା ପଇସା ପ୍ରକୃତ ଧନ ନ ହୋଇ ଶରୀର ହେଉଛି ପ୍ରକୃତ ଧନ, ଯାହାକି ଆପଣ ସେଇଦିନ ଯେମିତି ଘଟ ବସାଇବା କଥା ଘଟ ବସାଇବେ। ଇଣ୍ଟରନେଟ୍ରେ, ଆଜିକାଲି ଇଣ୍ଟରନେଟ୍ ସମସ୍ତେ ଜାଣିଛନ୍ତି, ଇଣ୍ଟରନେଟ୍ରେ ଏଇଥିରୁ ଗୋଟେ ଫଟୋ ବାହାର କରିପାରିବେ। ଧନ ଦେବତାଙ୍କର, ଧନତ୍ରୟୋଦଶୀ ଦେବତାଙ୍କର ଫଟୋ ବାହାର କରିକି ଆପଣ ଯେମିତି ଘଟ ବସାଇବା କଥା ବସେଇକି, ପୂର୍ଣ୍ଣକୁମ୍ଭ ବସେଇକି ସେଦିନ ତାଙ୍କର ପୂଜା କରିପାରିବେ। ପୂଜାରେ ଯେ ଫଳମୂଳ ତ ଦେବେ, ତା ସହିତ କିଛି ଆୟୁର୍ବେଦିକ ଯେମିତି ଔଷଧୀୟ ଗୁଣ ଥିବ, ଅଦା ରସ ହେଲା, ଆଲୋଭେରା ଜେଲ୍ ହେଲା, ତାକୁ ବି ଆମେ ସେବନ କରିପାରିବା। ତୁଳସୀ ରସ ହେଲା, କିଛି ଆୟୁର୍ବେଦିକର ଜିନିଷ ଆମେ ସେଠି ଭୋଗ ଲଗାଇବା ଏବଂ ତାହାକୁ ପ୍ରସାଦ ରୂପରେ ସମସ୍ତେ ପାଇବା ପରିବାରର, ତ ଆରୋଗ୍ୟ ଲାଭ କରିପାରିବା। ଏଠି ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛି ଅସଲି ଖଡ଼ିରତ୍ନ ପଞ୍ଜିକା, ଯାହା ଲେଖା ହେଇଛି ଏଠି ଅକ୍ଟୋବର 29 ତାରିଖ ଦିନ ହିଁ, ମଙ୍ଗଳବାର ଦିନ ଧନତେରସ ପାଳନ ହେବ। ଆଉ ସେଇଦିନ ଆପଣଙ୍କର ସୂର୍ଯ୍ୟ ଉଦୟ ହେଉଛି 5ଟା ବାଜିକି 58 ମିନିଟ୍ରେ ଏବଂ ସୂର୍ଯ୍ୟାସ୍ତ ହେଉଛି 5ଟା ବାଜିକି 13 ମିନିଟ୍ରେ। ତ ଏହା ପାଳନ କରନ୍ତୁ। ରାଶି ଯେଉଁ ଆପଣ କହୁଛନ୍ତି କି ବୁଧବାର ପାଳନ କରିବେ କି ମଙ୍ଗଳବାର, ଏଠି ପୁରା ସ୍ପଷ୍ଟ ଭାବେ ଲେଖା ହେଇଛି ମଙ୍ଗଳବାର ଦିନ ହିଁ ଧନତେରସ ପାଳନ ହେବ। ତ ତା ପରଦିନ ରହୁଛି, ଦେଖିପାରୁଥିବେ ପାଞ୍ଜିରୁ ମୁଁ ଗୋଟେ ଫଟୋ ଉଠେଇକି ଆପଣଙ୍କୁ ଦେଇଛି, ଯାହାକି ନରକ ଚତୁର୍ଦ୍ଦଶୀ। ତ୍ରୟୋଦଶୀ ପରେ ଚତୁର୍ଦ୍ଦଶୀ ଆସେ। ଚତୁର୍ଦ୍ଦଶୀ ଏଇଟା ନରକ ଚତୁର୍ଦ୍ଦଶୀ ବା ଯମ ତ ଲେଖା, ମାନେ ଲେଖା ହେଇଛି ପାଞ୍ଜିରେ। ତ ଏହି ଦିନ ସମସ୍ତେ ପାଳନ କରିନଥାନ୍ତି। ଯମତର୍ପଣ ଚତୁର୍ଦ୍ଦଶୀରେ ପାଳନ ହୁଏ। ଯମକୁ ପୂଜା କରାଯାଏ। ଆମେ ତ ପୂଜା ଅର୍ଚ୍ଚନା କରିବାନି, ଯମକୁ ଦୀପଦାନ ଦିଆଯାଏ। ଅକ୍ଟୋବର, ଏଇଟା ଲେଖା ହେଇଛି ସ୍ପଷ୍ଟ ଭାବରେ, ଅକ୍ଟୋବର 30 ତାରିଖ ଦିନ ବୁଧବାର ଦିନ ଏଇଟା ପଡ଼ୁଛି ଯମତର୍ପଣ, ଯାହାକି ରାତିରେ ଏଇ ମାନେ ଆପଣଙ୍କର ଯେଉଁ ଅକାଳ ମୃତ୍ୟୁକୁ ଆଡ଼େଇବା ପାଇଁ, ପରିବାରରେ କାହାର ଯେମିତି ଅକାଳ ମୃତ୍ୟୁ ନ ହୁଏ, ତାକୁ ଆଡ଼େଇବା ପାଇଁ ଯମଙ୍କୁ ଦୀପଦାନ କରାଯାଏ। ଏହା ରାତିରେ ଦିଆଯାଏ। ତ ରାତି 12ଟା 1ରେ ତ ସମସ୍ତେ ଦେଇପାରିବେନି। ତ ଆପଣ 11ଟାରେ 10ଟା ପରେ ବି ଆପଣ ଦେଇପାରିବେ। ଆଉ ଯମ, ଯେତେବେଳେ ଯମଙ୍କୁ ଆପଣ ଦୀପଦାନ କରୁଛନ୍ତି, ତିନୋଟି ଦୀପ କିମ୍ବା 13ଟି ଦୀପ ଏମିତି ଦାନ କରିବେ, ବୁଝିପାରିଲେ ତ? ତିନୋଟି ଦୀପ କାହା କାହା ନାଁରେ ଦେବେ ମୁଁ କହିଦେଉଛି, ବା 13ଟି ଦୀପ ଦେବେ, ଯମଙ୍କ ନାଁରେ ଦେବେ, ଆପଣଙ୍କ ପୂର୍ବପୁରୁଷଙ୍କ ନାଁରେ ଦେବେ ଏବଂ ଆପଣ ଚିତ୍ରଗୁପ୍ତଙ୍କ ନାଁରେ ଦେବେ। ଏହି ଦୀପ ଦାନ କରିବା ପରେ ଆପଣ ଦୀପ ନେଇକି ଗଲେ, ବାହାରେ, ଘର ଭିତରେ ଲଗେଇବେ ନାହିଁ, ଆପଣଙ୍କ ବାହାରେ, ପୁରା ଘର ବାହାରେ ଦୀପଦାନ କରିବେ। ଦୀପଦାନ କରିସାରିବା ପରେ ଯେତେବେଳେ ରିଟର୍ଣ୍ଣ କରିବେ, ମାନେ ଆସିବେ ଘରକୁ, ପଛକୁ ବୁଲିକି ଚାହିଁବେ ନାହିଁ। ଆପଣ ଦାନ କରିକି ଆସିଲେ ତ ପଛକୁ ବୁଲିକି ଚାହିଁବେ ନାହିଁ, ବୁଝିପାରିଲେ? ଏଇଟା ଲୋକ କଥା ଅଛି, କେତେ ସତ କେତେ ମିଛ ତ ମୁଁ କହିପାରିବିନି, ବଟ୍ ପଛକୁ ଚାହିଁବେ ନାହିଁ। ତା ସହିତ ଦୀପଦାନ କରିସାରିଲା ପରେ ସକାଳେ କ'ଣ କରିବେ? ସେଇ ଦୀପକୁ ଘରକୁ ଆଣିବେ ନାହିଁ। ଦୀପ ଜଳି ଯାଇଥିବ, ତାହାକୁ ବାହାରେ ପାଣିରେ ହେଉ କିମ୍ବା କୌଣସି ଜାଗାରେ ପାଣିରେ ଭିଜେଇ ଦେବେ, ବୁଝିପାରିଲେ? ଏଇଟା ହେଉଛି ନରକ ଚତୁର୍ଦ୍ଦଶୀ, ଯାହା ଯମଦର୍ପଣ ବୋଲି କୁହାଯାଏ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ଛୋଟ ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଠିକ୍ ଅଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଅଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ତ ରହୁଛି, ଜୟ ଜଗନ୍ନାଥ।